Friends, welcome my channel. ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ପୁରୁଣା ଶାଢ଼ୀକୁ କେମିତି ୟୁଟିଲାଇଜ୍ କରି ନୂଆ ଡ୍ରେସ୍ କରି ପିନ୍ଧିପାରିବେ ଆପଣ। ଆଉ ଏମିତି ବି ଆପଣଙ୍କ ଘରେ ଏମିତି କେତେ ଗୁଡ଼ିଏ ଶାଢ଼ୀ ବି ଥୁଆ ହେଇଥିବ ବକ୍ସରେ, ଯେଉଁଟାକି ୟୁଟିଲାଇଜ୍ ହେଉନଥିବ କି ଆପଣଙ୍କୁ ପିନ୍ଧିବାକୁ ବି ଇଚ୍ଛା ହେଉନଥିବ କି ନଷ୍ଟ କରିବାକୁ ବି ଇଚ୍ଛା ହେଉନଥିବ, ଖାଲି କବର୍ଡ଼ ହିଁ ଭର୍ତ୍ତି ହେଇକି ରହୁଛି। ତାକୁ ଆଜି ଡ୍ରେସ୍ କରି ମୁଁ କେମିତି ଆପଣ ୟୁଟିଲାଇଜ୍ କରିପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ମୋର ଫାଷ୍ଟ ଡ୍ରେସ୍। ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଲା, ମୁଁ ଫାଷ୍ଟ ସବୁ ଶାଢ଼ୀକି କାଟି ସାରିଲା ପରେ ୟାର ରିଭ୍ୟୁ କଲି, ତ ସେଥିପାଇଁ ମୋର ଆଉ ଇଏ ନାହିଁ। ମୁଁ ପିକ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଯେଉଁଥିରେ କି ଦୁଇଟା ଇଏ ଥିଲା। ଏଇଟା ଗୋଟେ ଆଞ୍ଚଲ ପଟରେ ଏତକ ଥିଲା ଆଉ ଏଇଟା ପ୍ଲେନ୍ ଥିଲା। ମୁଁ ଏକୁ ବହୁତ ଥର ପିନ୍ଧିଛି, କିନ୍ତୁ ଏତେ ଭଲ ଲାଗେନି ପିନ୍ଧିବାକୁ। ତାକୁ କ'ଣ କରି ଭାବିକି ତାକୁ ଡ୍ରେସ୍ କଲି। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଘେର କରିକି ତାର ସ୍କର୍ଟ ଡିଜାଇନର ଡ୍ରେସ୍ କରିଛି, ସ୍କର୍ଟ ଉପରେ କୁର୍ତ୍ତି। ଦେଖନ୍ତୁ, ଏଇଟା ତାର ଯେଉଁ ଆଞ୍ଚଲରେ ଯେଉଁଟା ଥିଲା, ଏଇଟା ସେଇଟା ଆଞ୍ଚଲରେ। ମୁଁ ଏଇଟା କରିଛି 1/3 ହାତ କରିଛି, ହାତରେ ଝାଲର ଦେଇଛି, ଏତେ ସୁନ୍ଦର ଲାଗେ। ଏଠି ରେଲିଂ ପାଇଁ ଏମିତି ଦେଇଛି, ଲେସ୍ ଦେଇଛି, ଛୋଟିଆ ସରୁ ଲେସ୍ଟା ଏଥିରେ ହାତ। ଦେଖନ୍ତୁ ଏଇଟା। ଆଉ ବେକ ସୁନ୍ଦର ଲାଗିବା ପାଇଁ ବେକରେ ମୁଁ ଜଷ୍ଟ ଗୋଟେ ମାଳିର ଇଏ ଦେଇଛି, ମାଳି ଲେସ୍ ଦେଇଛି, ଲଟକନ୍ ବି ଲଗେଇଛି। ତା ସାଇଡ଼୍ କଟା ଭଲ ଲାଗେ। ଏମିତି ବି ନୁହଁ ଯେ ଆପଣ ଯେଉଁଠି ବି ଗୋଟେ କାହା ବର୍ଥଡେ ଫର୍ଥଡେକୁ ଯାଉଛନ୍ତି, ପିନ୍ଧିକି ଯାଇପାରିବେ। ସେମିତି ବି ଯୁଆଡ଼େ ଗୋଟେ ଚାହିଁଲେ ବି ଜଷ୍ଟ ପିନ୍ଧିକି ଯାଇପାରିବେ, ଯୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ବହୁତ ସୁନ୍ଦର ଲାଗେ। ୟା ସାଥିରେ ମୁଁ କରିଛି ଏଇଟା ସ୍କର୍ଟ। ତାର ଯେଉଁ ଆଉ ଯେଉଁ ତକ ବଳିଥିଲା, ସେଥିରେ ମୁଁ ସ୍କର୍ଟ କରିଦେଇଛି। ଏ ସ୍କର୍ଟର ଘେର ବଡ଼ କରିବା ପାଇଁ ମୁଁ ଏଥିରେ ପ୍ଲେଟ୍ ଦେଇଛି, ଅଣ୍ଟାରେ ଡୋର ଲଗେଇଛି। ମୁଁ ଇଲାଷ୍ଟିକ୍ ଲଗେଇନି। ଡୋରଟା ବହୁତ କମ୍ଫର୍ଟ ଲାଗେ ପିନ୍ଧିବାକୁ, ଯେତେବେଳେ ଯେତିକି ଚାହିଁବ ସେତିକି ପିନ୍ଧିବ। ଆଉ ତଳେ ଲେସ୍ ବି ଲଗେଇଛି, ସରୁ ଲେସ୍ଟେ ଲଗେଇଛି ସେ ଉପରକୁ ଲକ୍ଷ୍ୟ କରିକି। ଦେଖନ୍ତୁ, ଏଇଟା ତଳେ ଘେର, ତା ଉପରେ ଏଇଟା। ତା ସାଥିରେ ମୁଁ ଓଢ଼ଣୀ ପାଇଁ ତା ଓଢ଼ଣୀ କରିଛି। ଜଷ୍ଟ ମୋର ଗୋଟେ ଥିଲା, ଦେଖନ୍ତୁ, ତାକୁ ମ୍ୟାଚିଂ କରୁଛି। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ବହୁତ ମାନେ ଏଇ ଓଢ଼ଣୀ ଖାଲିରେ ଖୋଲା ପକେଇ ଦେଇକି ତା ଉପରେ ପିନ୍ଧିଦେଲେ ବହୁତ ସୁନ୍ଦର ଲାଗେ। ମୁଁ ୟା ପିକ୍ ଦେବି ଆପଣଙ୍କୁ, ଦେଖିବେ। ହେଉଛି ରାଜସ୍ଥାନ ପ୍ରିଣ୍ଟ। ଦେଖନ୍ତୁ, ରାଜସ୍ଥାନ ପ୍ରିଣ୍ଟର ଶାଢ଼ୀ। ରାଜସ୍ଥାନୀ ପ୍ରିଣ୍ଟ ତ ସବୁବେଳେ ସମସ୍ତଙ୍କୁ ହିଁ ପସନ୍ଦ, କାହିଁକିନା ସେଥିରେ ବହୁତ କଲରଫୁଲ୍ ଆସେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋର ଏଥିରେ ଯୋଡ଼ାଇ ଶାଢ଼ୀ ଥିଲା, ମୁଁ ସେଥିପାଇଁ ଗୋଟାକରେ କରିଦେଲି। ବହୁତ ଥର ଏକୁ ପିନ୍ଧିଛି, ତା ବାଦ ବି ମୁଁ ଏକୁ କରିକି ପୁଣି ପିନ୍ଧିପାରୁଛି। ଆଉ ପିନ୍ଧିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏକୁ। ମୁଁ ଶାଢ଼ୀରେ ଡ୍ରେସ୍ କଲାବେଳେ ପ୍ରାୟ ଲକ୍ଷ୍ୟ କରେ ଡେଲି ୟୁଜ୍ କରିହେବ, ଯେମିତି ଜଷ୍ଟ ଆମେ କୁଆଡ଼େ ଯାଉଛେ ଜଷ୍ଟ ପିନ୍ଧି ହେବ। ବେଶୀ ପାର୍ଟି ୱାର୍ ଟାଇପ୍ର କରିଦେଲେ କ'ଣ ହୁଏ, ପୁଣି ସେଇ ସାଇତା ହେଇକି ରହିଯିବ, ୟୁଟିଲାଇଜ୍ ହେଇପାରିବନି। ସେଥିପାଇଁ ଜଷ୍ଟ ହାଲକା ଫୁଲକାରେ କଲେ ସବୁବେଳେ ପିନ୍ଧି ହେବ ଆଉ ୟୁଟିଲାଇଜ୍ ହେଇଯିବ। ମୁଁ ଏଇଟା ଦେଖନ୍ତୁ, ହାତ 1/3 ହାତ କରିଛି, ହାତରେ ବି ଟିକେ ବର୍ଡ଼ରରେ ଦେଇଦେଇଛି, ବର୍ଡ଼ର ଦେଇଦେଇଛି। ଆକ୍ଚୁଆଲି ଏଇ ଶାଢ଼ୀରେ ବର୍ଡ଼ର ନଥିଲା, ଏଇଟା ଖାଲି ଗୋଟିଏ ଶାଢ଼ୀ ଥିଲା, ଏଥିରେ ବର୍ଡ଼ର ନଥିଲା। ଆଉ ଗୋଟେ ଶାଢ଼ୀର ବର୍ଡ଼ର ମୁଁ କାଢ଼ି ଦେଇଥିଲି ଥରେ, ସେଇଟାକୁ ୟୁଟିଲାଇଜ୍ କରିଦେଇଛି, ଏଠି ୟୁଜ୍ କରିଦେଇଛି। ଏଇଟା ବେକରେ ବି ଟିକେ ଜଷ୍ଟ ଲୁକ୍ ଭଲ ଆସିବା ପାଇଁ ବେକରେ ବି ଟିକେ ଦେଇଛି, ତଳେ ବି ଦେଇଛି। ଓକେ, ଏଥିରେ ଅସ୍ତ୍ର ବି ଦେଇଛି ରେଡ୍ କଲର୍ର। ହେଲା, ତା ସାଥିରେ ମୁଁ ଏଇଭଳିଆ ପ୍ୟାଣ୍ଟ କରିଛି। ତା ଯେହେତୁ ଏମିତି ଏଥିରେ ଟିକେ ପଟିଆଲା ଟାଇପ୍ର ପ୍ୟାଣ୍ଟ କରିଛି। ଦେଖନ୍ତୁ, କୁଞ୍ଚ ଦେଇକି କରିଛି, ପ୍ୟାରିସ୍ ଗୋଡ଼ କରିଛି। ୟା ଦେହରେ ବି ଅସ୍ତ୍ର ଦେଇଛି, ପ୍ୟାଣ୍ଟରେ ବି ଅସ୍ତ୍ର ଦେଇଛି। ୟା ସାଥିରେ ମୁଁ ଗୋଲ୍ଡେନ୍ କଲର୍ର ଓଢ଼ଣୀ ପକାଉଛି। ଆପଣ ଯେକୌଣସି ୟେଲୋ ବି ପକାଇ ପାରିବେ, ହ୍ୱାଇଟ୍ ବି ପକାଇ ପାରିବେ। ମୋର ଗୋଲ୍ଡେନ୍ କଲର୍ର ଓଢ଼ଣୀ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଗୋଲ୍ଡେନ୍ ହିଁ ପକାଉଛି। ଗୋଲ୍ଡେନ୍ କଲର୍ ଯେହେତୁ ବର୍ଡ଼ର ଅଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ମୋର ଏଇ ଶାଢ଼ୀଟା ଦେଖିବାକୁ ଆକ୍ଚୁଆଲି ଏଥିରେ ଭଲ ଆସୁନାହିଁ, ନ୍ୟାଚୁରାଲି କିନ୍ତୁ ବହୁତ ଭଲ ଦେଖାଯାଏ। ଏଥିରେ ଟିକେ ଭଲ ଏତେ ଇଏ ଆସୁନି, ତଥାପି ଏଇଟା ଗୋଟେ ହାଲକା ସମର ସିଜନ୍ ପାଇଁ ଏତେ ଭଲ ଲାଗେ ପିନ୍ଧିବାକୁ ଏ ଡ୍ରେସଟା, କହିବାନି। ଏଇଟା ମୋର ଗୋଟିଏ କଲର୍ ଶାଢ଼ୀଟା ଥିଲା, ଏଥିରେ ବର୍ଡ଼ର ଫର୍ଡ଼ର କିଛି ନଥିଲା, ତେଣୁକରି ମୁଁ ଏକୁ ଗୋଟା ଯାକ ଶାଢ଼ୀରେ ଗୋଟିଏ ହିଁ ଡ୍ରେସ୍ କରିଛି। ଏଇଟା ଘେର ପାଇଁ ମୁଁ ଏଥିରେ 6 ପିସ୍ ଦେଇକି ଏଇଟା ଘେର କରିଛି। ତଳେ ଜଷ୍ଟ ଝାଲର ଦେଇଛି ଗୋଟେ ଟିକେ ୟୁନିକ୍ ଲାଗିବା ପାଇଁ, ଭଲ ଲାଗିବା ପାଇଁ। ମୋର ଏଇଭଳିଆର ମୁଁ ବହୁତ ଗୁଡ଼ିଏ ଡ୍ରେସ୍ କରିଛି, ମୋତେ ଏତେ ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ବହୁତ ଗୁଡ଼ିଏ ଡ୍ରେସ୍ ଏମିତି ଡିଜାଇନର କରିଦେଇଛି। ଏଇଟା ମୁଁ ଚୁଡ଼ି ହାତ କରିଛି। ଦେଖନ୍ତୁ, ଚୁଡ଼ି ହାତ ଏତେ ଲମ୍ବା ଅଛି, ମାନେ ଚୁଡ଼ି ହାତ। ସମରରେ ବି ହାତ କଳା ପଡ଼ିଯାଏ ଖାଲିରେ ପିନ୍ଧିକି ଆସିଲେ ବାହାରକୁ, ଯଦି ଡ୍ରାଇଭିଂ କରିକି ଆସୁଥିବେ ସିଏ ତ ଆହୁରି। ସେଥିପାଇଁ ଏଇଟା ବି ବହୁତ ଭଲ ଲାଗେ। ଆଉ ମୁଁ ବେକରେ ଜଷ୍ଟ ମୋର ଲୁକ୍ ପାଇଁ ଟିକେ ୟାକୁ ଦେଇଦେଇଛି, ଦେଖନ୍ତୁ। ଓକେ, ୟାର ଏଇ ଯେଉଁ ଶାଢ଼ୀର, ଏଇ ଯେଉଁ ଡ୍ରେସ୍ର ଏଇ ଅଣ୍ଟା ପାଖ ଲୁକ୍ଟା ଏତେ ସୁନ୍ଦର ଆସେ, କହିବାର ନାହିଁ। ଏଥିରେ ଆମ ପେଟ ବି ଏତେ ବେଶୀ ଜଣା ପଡ଼େନି, ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ପସନ୍ଦ। ମୁଁ ୟାର ପିକ୍ ଦେଇଦେବି, ଆପଣ ଦେଖିବେ। ଏଇଟା ଦେଖାଯାଉଛି ସିମ୍ପଲ୍, ବଟ୍ ସବୁଠାରୁ ଇଏ ବହୁତ ସୁନ୍ଦର ଲାଗେ। ଯେତେବେଳେ ବି ଇଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିକି ବାହାରି ପାରିବେ। ଏଥିରେ ମୁଁ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧେ, ଲେଗିନ୍ସ, ଆଉ ଏକୁ ମ୍ୟାଚିଂ କରିକି ଏଇଭଳିଆର ଓନିଟା ପକାଉଛି ମୁଁ ୟା ସେଥିରେ। ଓନିଟା ପକାଉଛି, ଏଥିରେ ଓନି ଭଲ ଲାଗେ। ଆପଣ ଯଦି ଚାହିଁବେ, ଏଇ ଏମିତି ବି ଯଦି ଆପଣଙ୍କର କୌଣସି ସିଫନ୍ ଶାଢ଼ୀ ବି ଥିବ ଗୋଟିଏ ପ୍ରିଣ୍ଟର, ଆପଣ ଏଇଭଳିଆ ଡ୍ରେସ୍ ବି କରିପାରିବେ। ଯଦି ଆପଣଙ୍କ ଘରେ କୌଣସି ଏମିତି ସିଫନ୍ ଶାଢ଼ୀ ଥିବ, ବର୍ଡ଼ର ନଥିଲା ମାନେ ବହୁତ ସୁନ୍ଦର ଲାଗିବ। ବର୍ଡ଼ର ଥିଲେ କ'ଣ ହୁଏ, ଶାଢ଼ୀର ବହୁତ ଗୁଡ଼ିଏ ଡିଜାଇନ୍ ଅଲଗା ବାଛିକି କରିବାକୁ ପଡ଼େ। ଏଥିରେ ବର୍ଡ଼ର ନଥିଲା, ତେଣୁକରି ମୁଁ ଏଇଭଳିଆ କରିଦେଲି। ଯେଉଁ ଆଡ଼ୁ କାଟିଲେ ବି କିଛି ଅସୁବିଧା ନାହିଁ। ଏଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଲା, ମୁଁ ଫାଷ୍ଟ ସବୁ ଶାଢ଼ୀକି କାଟି ସାରିଲା ପରେ ୟାର ରିଭ୍ୟୁ କଲି ତ, ସେଥିପାଇଁ ମୋର ଆଉ ଇଏ ନାହିଁ। ମୁଁ ପିକ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଯେଉଁଥିରେ କି ଦୁଇଟା ଇଏ ଥିଲା। ଏଇଟା ଗୋଟେ ଆଞ୍ଚଲ ପଟରେ ଏତକ ଥିଲା ଆଉ ଏଇଟା ପ୍ଲେନ୍ ଥିଲା। ମୁଁ ଏକୁ ବହୁତ ଥର ପିନ୍ଧିଛି, କିନ୍ତୁ ଏତେ ଭଲ ଲାଗେନି ପିନ୍ଧିବାକୁ। ଏଠୁ ତାକୁ କ'ଣ କରି ଭାବିକି ତାକୁ ଡ୍ରେସ୍ କଲି। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଘେର କରିକି ତାର ସ୍କର୍ଟ ଡିଜାଇନର ଡ୍ରେସ୍ କରିଛି, ସ୍କର୍ଟ ଉପରେ କୁର୍ତ୍ତି। ଦେଖନ୍ତୁ, ଏଇଟା ତାର ଯେଉଁ ଆଞ୍ଚଲରେ ଯେଉଁଟା ଥିଲା, ଏଇଟା ସେଇଟା ଆଞ୍ଚଲରେ। ମୁଁ ଏଇଟା କରିଛି, ୱାନ୍ ଥାର୍ଡ଼ ହାତ କରିଛି, ହାତରେ ଝାଲର ଦେଇଛି, ଏତେ ସୁନ୍ଦର ଲାଗେ। ଏଥିରେ ରେଲିଂ ପାଇଁ ଏମିତି ଦେଇଛି, ଲେସ୍ ଦେଇଛି, ଛୋଟିଆ ସରୁ ଲେସ୍ଟା ଏଥିରେ ହାତ। ଦେଖନ୍ତୁ, ଆଉ ବେକ ସୁନ୍ଦର ଲାଗିବା ପାଇଁ ବେକରେ ମୁଁ ଜଷ୍ଟ ଗୋଟେ ମାଳିର ଇଏ ଦେଇଛି, ମାଳି ଲେସ୍ ଦେଇଛି, ଏଥିରେ ଲଟକନ୍ ବି ଲଗେଇଛି। ତା ସାଇଡ଼୍ କତା ଭଲ ଲାଗେ। ଏମିତି ବି ନୁହଁ ଯେ ଆପଣ ଯେଉଁଠି ବି ଗୋଟେ କାହା ବର୍ଥଡେ ଫର୍ଥଡେକୁ ଯାଉଛନ୍ତି, ପିନ୍ଧିକି ଯାଇପାରିବେ। ସେମିତି ବି ଯୁଆଡ଼େ ଗୋଟେ ଚାହିଁଲେ ବି ଜଷ୍ଟ ପିନ୍ଧିକି ଯାଇପାରିବେ। ତ ବୁଲାବୁଲି କରିବାକୁ ଯାଉଛନ୍ତି, ବହୁତ ସୁନ୍ଦର ଲାଗେ। ୟା ସାଥିରେ ମୁଁ କରିଛି ଏଇଟା ସ୍କର୍ଟ। ତାର ଯେଉଁ ଆଉ ଯେଉଁ ତକ ବଳିଥିଲା, ସେଥିରେ ମୁଁ ସ୍କର୍ଟ କରିଦେଇଛି। ଏ ସ୍କର୍ଟର ଘେର ବଡ଼ କରିବା ପାଇଁ ମୁଁ ଏଥିରେ ପ୍ଲେଟ୍ ଦେଇଛି, ଅଣ୍ଟାରେ ଡୋର ଲଗେଇଛି। ମୁଁ ଇଲାଷ୍ଟିକ୍ ଲଗେଇନି। ଡୋରଟା ବହୁତ କମ୍ଫର୍ଟ ଲାଗେ ପିନ୍ଧିବାକୁ, ଯେତେବେଳେ ଯେତିକି ଚାହିଁବ ସେତିକି ପିନ୍ଧିବ। ଆଉ ତଳେ ଲେସ୍ ବି ଲଗେଇଛି, ସରୁ ଲେସ୍ଟେ ଲଗେଇଛି ସେ ଉପରକୁ ଲକ୍ଷ୍ୟ କରିକି। ଦେଖନ୍ତୁ, ଏଇଟା ତଳେ ଘେର, ତା ଉପରେ ଏଇଟା। ତା ସାଥିରେ ମୁଁ ଓର୍ନି ପାଇଁ ତା ଓର୍ନି କରିଛି। ଜଷ୍ଟ ମୋର ଗୋଟେ ଥିଲା, ଦେଖନ୍ତୁ, ତାକୁ ମ୍ୟାଚିଂ କରୁଛି। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ବହୁତ। ମାନେ ଏଇ ଓର୍ନି ଖାଲିରେ ଖୋଲା ପକେଇ ଦେଇକି ତା ଉପରେ ପିନ୍ଧିଦେଲେ ବହୁତ ସୁନ୍ଦର ଲାଗେ। ମୁଁ ୟା ପିକ୍ ଦେବି ଆପଣଙ୍କୁ, ଦେଖିବେ। ତାପରେ ମୁଁ କରିଛି ରାଜସ୍ଥାନ ପ୍ରିଣ୍ଟ। ଦେଖନ୍ତୁ, ରାଜସ୍ଥାନ ପ୍ରିଣ୍ଟର ଶାଢ଼ୀ। ରାଜସ୍ଥାନୀ ପ୍ରିଣ୍ଟ ତ ସବୁବେଳେ ସମସ୍ତଙ୍କୁ ହିଁ ପସନ୍ଦ, କାହିଁକିନା ସେଥିରେ ବହୁତ କଲରଫୁଲ୍ ଆସେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋର ଏଥିରେ ଯୋଡ଼ାଇ ଶାଢ଼ୀ ଥିଲା, ମୁଁ ସେଥିପାଇଁ ଗୋଟାକରେ କରିଦେଲି। ବହୁତ ଥର ଏକୁ ପିନ୍ଧିଛି, ତା ବାଦ ବି ମୁଁ ଏକୁ କରିକି ପୁଣି ପିନ୍ଧି ପାରୁଛି। ଆଉ ପିନ୍ଧିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ପିନ୍ଧି। ମୁଁ ଶାଢ଼ୀରେ ଡ୍ରେସ୍ କଲାବେଳେ ପ୍ରାୟ ଲକ୍ଷ୍ୟ କରେ ଡେଲି ୟୁଜ୍ କରିହେବ, ଯେମିତି ଜଷ୍ଟ ଆମେ କୁଆଡ଼େ ଯାଉଛେ, ଜଷ୍ଟ ପିନ୍ଧି ହେବ। ବେଶୀ ପାର୍ଟି ୱାର୍ ଟାଇପ୍ର କରିଦେଲେ କ'ଣ ହୁଏ, ପୁଣି ସେଇ ସାଇତା ହେଇକି ରହିଯିବ, ୟୁଟିଲାଇଜ୍ ହେଇପାରିବନି। ସେଥିପାଇଁ ଜଷ୍ଟ ହାଲକା ଫୁଲକାରେ କଲେ ସବୁବେଳେ ପିନ୍ଧି ହେବ ଆଉ ୟୁଟିଲାଇଜ୍ ହେଇଯିବ। ମୁଁ ଏଇଟା ଦେଖନ୍ତୁ, ହେଲା। ହାତ ୱାନ୍ ଥାର୍ଡ଼ ହାତ କରିଛି, ହାତରେ ବି ଟିକେ ବର୍ଡ଼ରରେ ଦେଇଦେଇଛି, ବର୍ଡ଼ର ଦେଇଦେଇଛି। ଆକ୍ଚୁଆଲି ଏଇ ଶାଢ଼ୀର ଏ ବର୍ଡ଼ର ନଥିଲା, ଏଇଟା ଖାଲି ଗୋଟିଏ ଶାଢ଼ୀ ଥିଲା, ଏଥିରେ ବର୍ଡ଼ର ନଥିଲା। ଆଉ ଗୋଟେ ଶାଢ଼ୀର ବର୍ଡ଼ର ମୁଁ କାଢ଼ି ଦେଇଥିଲି ଥରେ, ସେଇଟାକୁ ୟୁଟିଲାଇଜ୍ କରିଦେଇଛି, ଏଠି ୟୁଜ୍ କରିଦେଇଛି। ଏଇଟା ବେକରେ ବି ଟିକେ ଜଷ୍ଟ ଲୁକ୍ ଭଲ ଆସିବା ପାଇଁ ବେକରେ ବି ଟିକେ ଦେଇଛି, ତଳେ ବି ଦେଇଛି। ଓକେ, ଏଥିରେ ଅସ୍ତ୍ର ବି ଦେଇଛି ରେଡ୍ କଲର୍ର। ହେଲା, ତା ସାଥିରେ ମୁଁ ଏଇଭଳିଆ ପ୍ୟାଣ୍ଟ କରିଛି। ତା ଯେହେତୁ ଏମିତି ଏଥିରେ ଟିକେ ପଟିଆଲା ଟାଇପ୍ର ପ୍ୟାଣ୍ଟ କରିଛି, ଦେଖନ୍ତୁ, କୁଞ୍ଚ ଦେଇକି କରିଛି, ପ୍ୟାଗିସ୍ ଗୋଡ଼ କରିଛି। ୟା ଦେହରେ ବି ଅସ୍ତ୍ର ଦେଇଛି, ପ୍ୟାଣ୍ଟରେ ବି ଅସ୍ତ୍ର ଦେଇଛି। ୟା ସାଥିରେ ମୁଁ ଗୋଲ୍ଡେନ୍ କଲର୍ର ଓଢ଼ଣୀ ପକାଉଛି। ଆପଣ ଯେକୌଣସି ୟେଲୋ ବି ପକାଇ ପାରିବେ, ହ୍ୱାଇଟ୍ ବି ପକାଇ ପାରିବେ। ମୋର ଗୋଲ୍ଡେନ୍ କଲର୍ର ଓଢ଼ଣୀ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଗୋଲ୍ଡେନ୍ ହିଁ ପକାଉଛି। ଗୋଲ୍ଡେନ୍ କଲର୍ ଯେହେତୁ ବର୍ଡ଼ର ଅଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ମୋର ଏଇ ଶାଢ଼ୀଟା ଦେଖିବାକୁ ଆକ୍ଚୁଆଲି ଏଥିରେ ଭଲ ଆସୁନାହିଁ ନ୍ୟାଚୁରାଲି, କିନ୍ତୁ ବହୁତ ଭଲ।
ଦେଖାଯାଏ। ଏଥିରେ ଟିକେ ଭଲ ଏତେ ଇଏ ଆସୁନି, ତଥାପି ଏଇଟା ଗୋଟେ ହାଲକା ସମର ସିଜନ୍ ପାଇଁ ଏତେ ଭଲ ଲାଗେ ପିନ୍ଧିବାକୁ ଏ ଡ୍ରେସଟା, କହିବାନି। ଏଇଟା ମୋର ଗୋଟିଏ କଲର୍ ଶାଢ଼ୀଟା ଥିଲା, ଏଥିରେ ବର୍ଡ଼ର ଫର୍ଡ଼ର କିଛି ନଥିଲା, ତେଣୁକରି ମୁଁ ଏକୁ ଗୋଟା ଯାକ ଶାଢ଼ୀରେ ଗୋଟିଏ ହିଁ ଡ୍ରେସ୍ କରିଛି। ଏଇଟା ଘେର ପାଇଁ ମୁଁ ଏଥିରେ 6 ପିସ୍ ଦେଇକି ଏଇଟା ଘେର କରିଛି। ତଳେ ଜଷ୍ଟ ଝାଲର ଦେଇଛି ଗୋଟେ ଟିକେ ୟୁନିକ୍ ଲାଗିବା ପାଇଁ, ଭଲ ଲାଗିବା ପାଇଁ। ମୋର ଏଇଭଳିଆର ମୁଁ ବହୁତ ଗୁଡ଼ିଏ ଡ୍ରେସ୍ କରିଛି। ମୋତେ ଏତେ ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ବହୁତ ଗୁଡ଼ିଏ ଡ୍ରେସ୍ ଏମିତି ଡିଜାଇନର କରିଦେଇଛି। ଏଇଟା ମୁଁ ଚୁଡ଼ି ହାତ କରିଛି। ଦେଖନ୍ତୁ, ଚୁଡ଼ି ହାତ ଏତେ ଲମ୍ବା ଅଛି ମାନେ ଚୁଡ଼ି ହାତ। ହାତ ସମରରେ ବି ହାତ କଳା ପଡ଼ିଯାଏ ଖାଲିରେ ପିନ୍ଧିକି ଆସିଲେ ବାହାରକୁ, ଯଦି ଡ୍ରାଇଭିଂ କରିକି ଆସୁଥିବେ ସିଏ ତ ଆହୁରି। ସେଥିପାଇଁ ଏଇଟା ବି ବହୁତ ଭଲ ଲାଗେ। ଆଉ ମୁଁ ବେକରେ ଜଷ୍ଟ ମୋର ଲୁକ୍ ପାଇଁ ଟିକେ ୟାକୁ ଦେଇଦେଇଛି, ଦେଖନ୍ତୁ। ଓକେ, ୟାର ଏଇ ଯେଉଁ ଶାଢ଼ୀର, ଏଇ ଯେଉଁ ଡ୍ରେସ୍ର ଏଇ ଅଣ୍ଟା ପାଖ ଲୁକ୍ଟା ଏତେ ସୁନ୍ଦର ଆସେ, କହିବାର ନାହିଁ। ଏଥିରେ ଆମ ପେଟ ବି ଏତେ ବେଶୀ ଜଣା ପଡ଼େନି, ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ପସନ୍ଦ। ମୁଁ ୟାର ପିକ୍ ଦେଇଦେବି, ଆପଣ ଦେଖିବେ। ଏଇଟା ଦେଖାଯାଉଛି ସିମ୍ପଲ୍, ବଟ୍ ସବୁଠାରୁ ଇଏ ବହୁତ ସୁନ୍ଦର ଲାଗେ। ଯେତେବେଳେ ବି ଇଚ୍ଛା ଆପଣ ସାଙ୍ଗେ ସାଙ୍ଗେ ପିନ୍ଧିକି ବାହାରି ପାରିବେ। ଏଥିରେ ମୁଁ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧେ, ଲେଗିନ୍ସ, ଆଉ ଏକୁ ମ୍ୟାଚିଂ କରିକି ଏଇଭଳିଆର ଓନିଟା ପକାଉଛି ମୁଁ ୟା ସେଥିରେ। ଓନିଟା ପକାଉଛି, ଏଥିରେ ଓନି ଭଲ ଲାଗେ। ଆପଣ ଯଦି ଚାହିଁବେ ଏଇ ଏମିତି ବି ଯଦି ଆପଣଙ୍କର କୌଣସି ସିଫନ୍ ଶାଢ଼ୀ ବି ଥିବ ଗୋଟିଏ ପ୍ରିଣ୍ଟର, ଆପଣ ଏଇଭଳିଆ ଡ୍ରେସ୍ ବି କରିପାରିବେ। ଯଦି ଆପଣଙ୍କ ଘରେ କୌଣସି ଏମିତି ସିଫନ୍ ଶାଢ଼ୀ ଥିବ, ବର୍ଡ଼ର ନଥିଲା ମାନେ ବହୁତ ସୁନ୍ଦର ଲାଗେ। ବର୍ଡ଼ର ଥିଲେ କ'ଣ ହୁଏ, ଶାଢ଼ୀର ବହୁତ ଗୁଡ଼ିଏ ଡିଜାଇନ୍ ଅଲଗା ବାଛିକି କରିବାକୁ ପଡ଼େ। ଏଥିରେ ବର୍ଡ଼ର ନଥିଲା, ତେଣୁକରି ମୁଁ ଏଇଭଳିଆ କରିଦେଲି। ଯେଉଁ ଆଡ଼ୁ କାଟିଲେ ବି କିଛି ଅସୁବିଧା ନାହିଁ। ଏଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ସେଇ ସେମିତି। ଏଇ ଶାଢ଼ୀଟା ଦେହଟା ଗୋଟିଏ କଲର, ଏଇଭଳିଆ ଶାଢ଼ୀଟା ପୁରାପୁରି। ଏଇଟା ଯେମିତି ଆପଣଙ୍କୁ ଦେଖାଯାଉଛି ଶାଢ଼ୀଟା ପୁରା ଏମିତି। ମୁଁ ହ୍ୱାଇଟ୍ରେ ଆର କରିଛି। ଏଇଭଳିଆ ଶାଢ଼ୀଟା ପୁରା ଏମିତି ଲମ୍ବାରେ ଥିଲା, ମୁଁ ଏମିତି ହ୍ୱାଇଟ୍ରେ କରିଛି। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଜିନ୍ସ ଉପରେ ହିଁ ପିନ୍ଧୁଛି। ଜିନ୍ସର ଯେହେତୁ ଡେନିମ୍ କଲର୍ ୟା ଦେହରେ ଅଛି, ମୁଁ ଡେନିମ୍ କଲର୍ ଜିନ୍ସରେ ହିଁ ପିନ୍ଧୁଛି। ବହୁତ ସୁନ୍ଦର ଲାଗେ। ୟା ପିକ୍ ବି ଦେଇଦେବି। ୟାର ବର୍ଡ଼ର ଥିଲା ଏଇଥିରେ ଏମିତି ଏଇ ଟାଇପ୍ର ବର୍ଡ଼ର ଲାଗିଥିଲା ଏଇ ଶାଢ଼ୀରେ। ଏଇଟା ମୁଁ ସେଇ ତଳେ ସେମିତି ହିଁ ରଖିଦେଇଛି। ଆଉ ହାତରେ ବି ମୁଁ ଟିକେ ଆଣିକି କାଟିକି ଲଗେଇଛି। ବେକ ଡିଜାଇନ୍ ବହୁତ, ଏଇଟା ଲାଇଟ୍ କଲର୍ ଶାଢ଼ୀଟାକୁ ବହୁତ ସିମ୍ପଲ୍ ଲାଗୁଥିଲା, ସେଥିପାଇଁ ମୁଁ ବର୍ଡ଼ରରେ ତାର ଏଇ ଶାଢ଼ୀର ଏଇ ଯେଉଁ ଧାରରେ ବର୍ଡ଼ର ଥିଲା, ଏଇ ବର୍ଡ଼ରକୁ ୟୁଜ୍ କରିକି ମୁଁ ଏଠି ପାଇପିନ୍ ଦେଇଦେଇଛି ବେକରେ। ଦେଖନ୍ତୁ, ପାଇପିନ୍ ଦେଇଦେଇଛି। ପାଇପିନ୍ ଉପରେ ବି ଏଇଟାକୁ ଜଷ୍ଟ ଗୋଟେ ଫୁଲ ଟାଇପ୍ର, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଜିନ୍ସ ଉପରେ ପିନ୍ଧନ୍ତୁ, କିଛି ଦରକାର ନାହିଁ, ବିନା ଓଢ଼ଣୀରେ ବି ପିନ୍ଧିଲେ ମସ୍ତ ଲାଗେ। ବାକି ମାନେ ଯେହେତୁ କୁଆଡ଼େ ଗୋଟେ ଯିବା ଆସିବାକୁ ସବୁବେଳେ ଲାଇଟ୍ କଲର୍ଟା ଟିକେ ଭଲ ଲାଗେ ଖରା ଦିନରେ, ମୁଁ ସମର ସିଜନ୍କୁ ଲକ୍ଷ୍ୟ କରିକି ଏଇଟା କରିଛି। ହାତ ବି ଲମ୍ବା ହାତ କରିଛି। ମୋତେ ତ ଏଇଟା ବହୁତ ଭଲ ଲାଗେ। ମୁଁ ଏଥିରେ ଓନି ପକାଇନି, ସେମିତି ପିନ୍ଧେ। ଜିନ୍ସ ଉପରେ ଯେହେତୁ ପିନ୍ଧେ, ଭଲ ଲାଗେ ମୋତେ। ପୁଣି ବି ଆପଣଙ୍କର ବି ଯଦି କୌଣସି ଏମିତି ଶାଢ଼ୀ ବି ଅଲଗା ଗୋଟିଏ ସିଙ୍ଗଲ ଡିଜାଇନରେ ରହିଯାଉଥିବ, ଏମିତି ବି କରିକି ପିନ୍ଧିପାରିବେ। ବେଶୀ ଡିଜାଇନ୍ କରିଦେଲେ କ'ଣ ହୁଏ ନା, ଆକ୍ଚୁଆଲି ପିନ୍ଧିବାକୁ ସେତେବେଳେ ତ ଦିନେ ଅଧେ ଭଲ ଲାଗେ, କିନ୍ତୁ ସବୁବେଳେ ଭଲ ଲାଗେନି, କ୍ୟାରି କରି ହୁଏନି, ସେଥିପାଇଁ ଭଲ ଲାଗେନି। ଆଉ ଅଫିସିଆଲି ଲୋକ ଯେହେତୁ ହେଇଥିବ, ଆପଣଙ୍କୁ ଜମା ବି ଭଲ ଲାଗିବନି। ନେକ୍ସଟ ଦେଖନ୍ତୁ, ଏ ଶାଢ଼ୀ ତ ଆପଣଙ୍କ ଘରେ ନିଶ୍ଚୟ ଥିବ ହିଁ ଥିବ, କାହିଁକିନା ସେତେବେଳେ ଏତେ ଜୋରସରେ, 10 ବର୍ଷ ତଳେ, 10-12 ବର୍ଷ ତଳେ ଏତେ ଜୋରସରେ ଏ ଶାଢ଼ୀ ଚାଲିଥିଲା ମାର୍କେଟରେ, କହିବାର ନାହିଁ। ସମସ୍ତଙ୍କ ଘରେ ଥିବ, ଖଣ୍ଡେ ଦୁଇ ଖଣ୍ଡ ନିଶ୍ଚୟ ଥିବ। ଦେଖନ୍ତୁ, ମୋର ତ ଏଥିରେ ବହୁତ ଗୁଡ଼ିଏ ଶାଢ଼ୀ ଅଛି। ମୁଁ ଏଥିରୁ କାଟିକି ବି କେତେ ଗୁଡ଼ିଏ କରିଦେଇଛି। ମୁଁ ଆଜି ଗୋଟିଏ ଦେଖାଉଛି। ଦେଖନ୍ତୁ, ଏଥିରେ ଏଇଟା ବି ସେଇ 6 ପିସ୍ର କରିଛି, 6 ପିସ୍ର କରିଛି। ଦେଖନ୍ତୁ, ଏଇଟା 6 ପିସ୍ର ୟୁଜ୍ କରିଛି। ବେକଟା ଜଷ୍ଟ ବେକଟା ଟିକେ ଡିଜାଇନ୍ ବେକ କରିଛି। ଫ୍ରଣ୍ଟଟା ପାନପତ୍ର ଟାଇପ୍ର ଆଉ ପଛଟା ରାଉଣ୍ଡ ନେକ୍ କରିଛି। ଏଥିରେ ମୁଁ ଅସ୍ତ୍ର ଦେଇନି। ଏ ଶାଢ଼ୀ ସେମିତିରେ ହିଁ ମୋଟା ଅଛି। ମୁଁ ଏଥିରେ କୌଣସି ଅସ୍ତ୍ର ଦେଇନି। ୟା ଦେହରେ ଗୋଟେ ଗୋଟେ ଅଛି। ଏଇଭଳିଆ ଶାଢ଼ୀ ଯଦି ଆପଣଙ୍କ ଘରେ ଅଛି, ମୁଁ ଏଇଟା କରିସାରିଲା ପରେ 6 ପିସ୍ର ଏଇ ବର୍ଡ଼ରଟାକୁ ମୁଁ କାଟିକି ଏଥିରେ ଜଏଣ୍ଟ କରିଛି। ଲୁକ୍ ଭଲ ଆସିବା ପାଇଁ ମୁଁ ବର୍ଡ଼ରଟା ଗୋଟାକୁ କାଟିକି ଜଏଣ୍ଟ କରିଛି। ତା ହାତରେ ବି ଟିକେ ବର୍ଡ଼ର ଦେଇଛି ଆଉ ଏଇ କାନ୍ଧ ପାଖରେ ବି ଟିକେ ଦେଇଛି, କାହିଁକିନା ଭଲ ଲାଗିବ, ବେଶୀ ପ୍ଲେନ୍ ଲାଗିବ ନହେଲେ। ମୁଁ ୟା ଦେହରେ କୌଣସି ବି golden colour pant, golden colour ଓନି କି ହ୍ୱାଇଟ୍ରେ ବି ପିନ୍ଧି ପାରୁଛି। ମୁଁ ଏମିତି ପିନ୍ଧେ, ଆପଣ ବି ପିନ୍ଧିପାରିବେ ଏମିତି। ଯଦି କୌଣସି ଶାଢ଼ୀ ଆପଣଙ୍କ ଘରେ ଥୁଆ ହେଇ ନଷ୍ଟ ହେଉଛି, ତାକୁ ୟୁଟିଲାଇଜ୍ କରନ୍ତୁ ଆଉ ନୂଆ ନୂଆ ଡ୍ରେସ୍ କରି ପିନ୍ଧନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଜାଣିବାକୁ ବି ଅଛି, ମୋତେ ବି ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି।
ରହିଲି, ନମସ୍କାର।